ନିର୍ବାଚନ ପ୍ରକ୍ରିୟାରେ ବଡ଼ ସୁଧାର ପାଇଁ କେନ୍ଦ୍ର ସରକାରଙ୍କ ପ୍ରସ୍ତୁତି। ଆଗକୁ ଆଧାର ସହିତ ଭୋଟର ଆଇଡିକୁ ଲିଙ୍କ କରାଯିବ, ଯାହା ବାଧ୍ୟତାମୂଳକ ନୁହେଁ। ଏନେକ ବିଲ୍ ଆଜି କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ ମିଳୁଛି। ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଏ ପ୍ରସ୍ତାବ ଦିଆଯାଇଥିଲା। ଏହାକୁ ଅନୁମତି ଦେଇଛି ମୋଦି ସରକାର। ତେବେ କିଭଳି କରିବେ ଆଧାର ସହିତ ଭୋଟର ଆଇଡି ଲିଙ୍କ, ନଜର ପକାଇବା। ଆପଣ ଏସ୍ଏମ୍ଏସ୍, ଫୋନ୍ କରି ଏବଂ ପୋର୍ଟାଲ ମାଧ୍ୟମରେ ଲିଙ୍କ କରିପାରିବେ। ଆଧାର ଭୋଟର ଆଇଡି ଲିଙ୍କ ପାଇଁ ଆଧାର ନମ୍ବରକୁ 166 କିମ୍ବା 51969କୁ ଏସ୍ଏମ୍ଏସ୍ କରିପାରିବେ। ଏହା ସହିତ 1950କୁ କଲ୍ କରି ମଧ୍ୟ ଆପଣ ଲିଙ୍କ କରିପାରିବେ। ପୋର୍ଟାଲ ମାଧ୍ୟମରେ ଯଦି ଆପଣ କରିବାକୁ ଚାହୁଁଛନ୍ତି, ପ୍ରଥମେ ଆପଣ ଲଗ୍ଇନ୍ କରିବେ ୱେବସାଇଟ୍। ୱେବସାଇଟ୍ କ'ଣ ରହିଛି ସେ ମଧ୍ୟ, ୱେବସାଇଟ୍ ଯାହା ରହିଛି voteportal.eci.gov.in, ଏଥିରେ ଆପଣ ଲଗ୍ଇନ୍ କରିପାରିବେ। ଏହାପରେ ମୋବାଇଲ ନମ୍ବର କିମ୍ବା ଇମେଲ୍ କିମ୍ବା ଭୋଟର ଆଇଡି ନମ୍ବର ଏବଂ ପାସୱାର୍ଡ଼ରେ ମଧ୍ୟ ଆପଣ ଲଗ୍ଇନ୍ କରିପାରିବେ। ଏହାପରେ ନିଜର ରାଜ୍ୟ, ଜିଲ୍ଲା ସମେତ ବ୍ୟକ୍ତିଗତ ସୂଚନା ଆପଣଙ୍କୁ ଦେବାକୁ ପଡ଼ିବ। ସମସ୍ତ ସୂଚନା ଦେବା ପରେ ସର୍ଚ୍ଚ ବଟନରେ କ୍ଲିକ୍ କରିବେ। ଯଦି ଆପଣ ଦେଇଥିବା ସୂଚନା ସରକାରୀ ଡାଟା ସହିତ ମିଶେ, ତେବେ ସ୍କ୍ରିନ୍ରେ ତାହା ଆପଣ ଦେଖିବାକୁ ପାଇବେ। ଏହାପରେ ଫିଡ୍ ଆଧାର ନମ୍ବରରେ କ୍ଲିକ୍ କରିବେ। ଏହାପରେ ଗୋଟିଏ ପେଜ୍ ଓପେନ୍ ହୋଇଯିବ, ଯେଉଁଥିରେ ଆପଣ ଆଧାର କାର୍ଡ଼ରେ ଥିବା ସମସ୍ତ ତଥ୍ୟ ଦେବାକୁ ପଡ଼ିବ। ସମସ୍ତ ତଥ୍ୟ ଦେବା ପରେ ସବମିଟ୍ ବଟନରେ କ୍ଲିକ୍ କରିବା ପରେ ରେଜିଷ୍ଟ୍ରେସନ ସଫଳ ହୋଇଯିବ। ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଇଏ ଯେଉଁ ନିର୍ବାଚନ ପ୍ରକ୍ରିୟାରେ ବଡ଼ ସୁଧାର ଆଣିବା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତି ଚଳାଇଛନ୍ତି, ୟାକୁ ଆପଣ କିଭଳି ଦେଖୁଛନ୍ତି? ୟାର ଆବଶ୍ୟକତା କେତେ ଥିଲା ନା ପରିସ୍ଥିତି ଅନୁସାରେ ଏଭଳି ଏକ ନିଷ୍ପତ୍ତି ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର?
ନମସ୍କାର। ଦେଖନ୍ତୁ, ଏ ଯୋଉ ଆପଣଙ୍କର ଯୋଉଟା ଏ ଯୋଉ ରିଫର୍ମସ, ଏଇ ରିଫର୍ମସ ଗୋଟେ ଅନଗୋଇଂ ପ୍ରୋସେସ ଏବଂ ଏଇ ଯୋଉ ଆଧାର କାର୍ଡ ସାଙ୍ଗରେ ଭୋଟର ଆଇଡି କୁ ଲିଙ୍କ କରିବା, ଏଇଟା ଆପଣଙ୍କର ଆଜି ନୂଆ ନୁହେଁ। 2015ରୁ ଆପଣ ଜାଣିଛନ୍ତି ଯେ ଉଦ୍ୟମ ଆରମ୍ଭ ହେଇଥିଲା National Electoral Roll Purification Programme ଜରିଆରେ। ପାଖାପାଖି 32 କୋଟି ଆଧାର ନମ୍ବର ମଧ୍ୟ ମାନେ ସେ ପ୍ରୋସେସରେ ସେମାନେ ଇନକ୍ଲୁଡ କରିଥିଲେ। କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟ ଜଜମେଣ୍ଟ ଆସିଲା, ତାପରେ ତାକୁ ମାନେ ସେଇ ସମୟରେ ଇଲେକ୍ସନ କମିଶନ ତାକୁ ଏବାଣ୍ଡନ କରିଥିଲେ। କାରଣ କୋର୍ଟର କହିବାର ଥିଲା ଯେ ଆଧାର ଆକ୍ଟ ଯୋଉଟା ଅଛି, ତାକୁ ଆମେଣ୍ଡମେଣ୍ଟ କଲା ପରେ ଯାଇ ଏଇ ଜିନିଷ କରିହେବ। ଆପଣ ଦେଖନ୍ତୁ, ୟା ଦ୍ଵାରା ଏଇ ଯୋଉ ବର୍ତ୍ତମାନ ଆଧାର ଆଉ ଆପଣଙ୍କର ଭୋଟର ଆଇଡି କନେକ୍ଟ କଲେ ଯୋଉଟା ଲକ୍ଷ୍ୟ ରଖାଯାଇଛି, ଯୋଉଟା କୁହାହଉଛି, ସେଟା ହଉଛି ଯେ ଯୋଉ ବୋଗସ ଆଉ ଡୁପ୍ଲିକେଟ ଏଣ୍ଟ୍ରି ଅଛି, ମାନେ ସେଇଟାକୁ ଆପଣ ମାନେ ସେଇଟା ଆଉ ହେଇପାରିବନି। ମାନେ ଆପଣଙ୍କର ଡବଲ ଭେରିଫିକେସନ ହେଇଗଲା। ଆଉ ତାପରେ ମାନେ ଏଇଟା ଗୋଟେ ବଡ ରିଫର୍ମସ ନିଶ୍ଚିତ ଭାବରେ। ବର୍ତ୍ତମାନ କଥା ହଉଛି ଯେ ଆପଣଙ୍କର ଏଇଟା ଗୋଟେ ରିଫର୍ମସ ଆଣିଛନ୍ତି, ଯୋଉଟା ଆପଣଙ୍କର ପ୍ରପୋଜ କରାହେଇଛି, ଯୋଉଟା ଜଣା ପଡୁଛି। ଆଉ ଗୋଟେ ଯୋଉଟା ଆପଣଙ୍କର ବାହାରିଛି, ସେଟା ହଉଛି ଆପଣଙ୍କର ଯୋଉ ଭୋଟର ରେଜିଷ୍ଟ୍ରେସନ ଯୋଉଟା ଆଗରୁ କଣ ହଉଥିଲା, ଆଗରୁ ଆପଣଙ୍କର ଜାନୁଆରୀ 1 ତାରିଖରେ ଆପଣଙ୍କର ରେଜିଷ୍ଟ୍ରେସନ କରୁଥିଲେ, ଯୋଉଟା ଏବେ କୁହାଯାଉଛି ଯେ ଆପଣଙ୍କର ଚାରିଟା ଡେଟ୍, ଏପ୍ରିଲ 1, ଜୁଲାଇ 1 ଆଉ ଗୋଟେ ଅକ୍ଟୋବର 1, ଏଭଳି ଚାରିଟା ଡେଟ୍ରେ ମଧ୍ୟ ଯୋଉମାନେ ମାନେ ଭୋଟର ଭାବରେ ପଞ୍ଜୀକରଣ ଯାହାର ହେଇନି, ସେମାନେ କରିପାରିବେ। ତାର ଅର୍ଥ ହଉଛି ଯେ ଗୋଟେ ସ୍କୋପ ମିଳିଲା, ଆପଣ ଗୋଟେ ଦିନ ଯଦି ମିସ୍ ବି କରିଗଲେ, ଆଉ ଯୋଉ ନ୍ୟୁ ଡେଟ୍ସ ଯୋଉଟା ଅଛି, ସେଇଥିରେ ଆପଣ କରିପାରିବେ। ଠିକ ସେମିତି ଆପଣଙ୍କର ଇଲେକ୍ସନ କମିଶନକୁ ମଧ୍ୟ ପାୱାର ଦିଆହେଇଛି, ଯୋଉଟା ମାନେ ପ୍ରସ୍ତାବ ଦିଆହେଇଛି, ଯୋଉଟା ଇଲେକ୍ସନ କମିଶନ ୟା ଦ୍ଵାରା ନିର୍ବାଚନ ପାଇଁ ଯୋଉ କିଛି ବି ପ୍ରିମାଇସେସ୍ କୁ ସିଏ ନେଇପାରିବ ନିର୍ବାଚନକୁ, ମାନେ ନିର୍ବାଚନର ଆପଣଙ୍କର ଆବଶ୍ୟକତାକୁ ଆଖି ଆଗରେ ରଖିକି। ତେଣୁ ଏଇ ଯୋଉ ଆଧାର ଆଉ ଯୋଉଟା ଭୋଟର ଆଇଡି ଇମିଡିଏଟଲି ତ ଆପଣଙ୍କର ସାଙ୍ଗେ ସାଙ୍ଗେ ହବନି, ସେଟା ଭଲେଣ୍ଟାରୀ ବେସିସରେ ହବ ବୋଲି ଯୋଉଟା ଆପଣଙ୍କର ବାହାରିଛି, ଯୋଉଟା ପ୍ରପୋଜାଲ ଦିଆହେଇଥିବା।
ବିଲକୁଲ, ଅନେକ ସକାରାତ୍ମକ ଦିଗକୁ ଆଖି ଆଗରେ ରଖି ଏଭଳି ଏକ ପଦକ୍ଷେପ ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ନିର୍ବାଚନ ପ୍ରକ୍ରିୟାରେ ବଡ଼ ସୁଧାର ପାଇଁ ଏ ପ୍ରସ୍ତୁତି କୁହାଯାଇପାରେ। ଆଗକୁ ଆଧାର ସହିତ ଭୋଟର ଆଇଡିକୁ ଲିଙ୍କ କରାଯିବ, କିନ୍ତୁ ବାଧ୍ୟତାମୂଳକ ନୁହେଁ। ଏ ପ୍ରକାର ଏକ ବିଲ୍ ଆଜି କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ ମିଳୁଛି। ବହୁତ ବହୁତ ଧନ୍ୟବାଦ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ।